ଜୀବନରୁ ମାରିଦେବାକୁ କରିଥିଲେ ଉଦ୍ୟମ, ବନ୍ଧା ହେଲେ ଜେଲ ଗଲେ। ସୁକିନ୍ଦା ଅଞ୍ଚଳରେ ପାରିବାରିକ ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଜୀବନରୁ ମାରିଦେବାକୁ ନେଇ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମ ମଳିକ ସାହିରେ ଦୁଇ ପରିବାର ମଧ୍ୟରେ ଗଣେଶ୍ୱର ମଳିକ ଓ ମଦନ ମଳିକଙ୍କ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ଗଣେଶ୍ୱରଙ୍କ ପୁଅ ଅଜୟ ସନ୍ଧ୍ୟାରେ ନଦୀକୁ ଯାଉଥିବା ସମୟରେ ମୋହନ ମଳିକ ଓ ଦୁଇ ପୁଅ ମିଶି ଅଜୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଅଜୟ ଗୁରୁତର ଆହତ ଅବସ୍ଥାରେ ସୁକିନ୍ଦା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଅଜୟଙ୍କ ପରିବାର ପକ୍ଷରୁ ଏନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ବିଲ୍ଲୋ ମଙ୍ଗଳ ସେଠୀ ତଦନ୍ତ ଆରମ୍ଭ କରି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣଙ୍କ ଫେରାର ଥିବା ସୂଚନା ମିଳିଛି। ଘଟଣାକୁ ତଦନ୍ତ କରି ଆଜି ଦୁଇ ଜଣ ମୋହନ ମଳିକ, ବାସୁଦେବ ମଳିକଙ୍କୁ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି।